Hello, good evening friends. ମୁଁ ଏବେ ସକାଳ ଭିଡ଼ିଓ କଲିନି, ଏବେ ସନ୍ଧ୍ୟାରେ ଭିଡ଼ିଓ ବନାଉଛି। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୁହାର, ପ୍ରଣାମ ସମସ୍ତଙ୍କୁ, ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ସନ୍ଧ୍ୟାର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ନିକି ଆମେ ବାହାରିଲୁନ, କେନ୍ ଆଡ଼େ ବାହାରିଲୁନ ଯିବା ପାଇଁ, ଯଦି ଦେଖିବାକୁ ଚାହୁଁଛନ୍ତି ତ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ସବୁ ରେଡ଼ି କରିଦେଲିନ ଆଉ ପ୍ୟାକିଂ ହେଇଗଲାନ ମୋର। ଆଉ ଏବେ ମୁଁ ବାହାରିଲି ଯିବି ବୋଲି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କାହିଁକି କୁଆଡ଼େ ଯାଉଛି। ଆଉ ଆମେ ସାଇ ମୁଁ ପଳେଇବୁ, ଆଉ ତା ବାବାକେ ଛାଡ଼ିକି ଆମେ ପଳଉଛୁ ଦୁଇ ଜଣ। ସେ ଏକା ରହିଲେ, ଆମେ ଏକା ଏକା ଯାଉଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ ମା ପୁଅ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲଗେଜ୍ କେତେ ମୁଁ ଭରିଛି ଆଉ ଛାଡ଼ିକି ଯାଉଛି ଆଙ୍କୁ। ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଲଗେଜ୍, ଏଇଟା ହେଉଛି ସାଇର। ଆଉ ଯିବୁ, ଏଇଟା ସବୁ ରେଡ଼ି କରିଦେଲିନ। ଆଉ ଆମେ ଏଇଟା 9 ବଜେ ଯିବୁ। ଆଉ ଇଆଡ଼େ ସାଇର ଡ୍ରେସ୍ କାଢ଼ିକି ରଖିଦେଇଛି, ମୋ ଭ୍ୟାନିଟ୍ ବି ସଜେଇ ଦେଲିନ। ଏବେ ଯାଉଛି ସନ୍ଧ୍ୟା ଫନ୍ଧ୍ୟା ଦେଇଦେବି ଆଉ ସବୁ କାମ ସାରିକି ଯିବାର ଅଛି। ଆଉ ଦେଖିଲେ ଫ୍ରେଣ୍ଡସ୍, ମୋର ସବୁ ପ୍ୟାକିଂ ହେଇଗଲାନ। ଆଉ ଆମେ ଏବେ ବାହାରିଲୁ, ମା ପୁଅ ପଳେଇବୁ, ଏ ଏକା ଥାଆନ୍ତୁ। ଆମେ କୁଆଡ଼େ ଯାଉଛୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ଏବେ ସନ୍ଧ୍ୟା ଦେଇଦେଉଛି, ତାପରେ ଆପଣମାନେ ମୁଁ କୁଆଡ଼େ ଯାଉଛି ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସାଇ ମୁଁ ରୁଟି ଆଉ ତରକାରୀ, ପୋଟଳ ତରକାରୀ ଖାଇଦେଉଛୁ ଜଲ୍ଦି ଜଲ୍ଦି। ଟାଇମ୍ ହେଇଗଲାନ, ଏଇଟା 8:30 ହେଲାନ ଆଉ 9 ବଜେ ଆମର ଗାଡ଼ି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାହାରିଲୁ ଆଉ ଏବେ ଯାଉଛୁ। ଚାଲନ୍ତୁ, ମୁଁ କେଉଁଠିକି ଯାଉଛି ପହଞ୍ଚିକି ଆପଣଙ୍କୁ ଦେଖେଇବି, ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଯିବା ଆମେ, ଚାଲୁ ଚାଲୁ ବସ୍ଟା।
ଭିଡ଼ିଓ କରୁଛେ, ସବୁ କଥା ଶୁଣା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗାଡ଼ିରେ ବସିଗଲୁ ଆଉ ଲାଇଟ୍ ପୁରା ଅନ୍ଧାର ଦେଖାଯାଉଛି। ଏଇଟା ଆମେ ଭୁବନେଶ୍ୱରରେ ପହଞ୍ଚିଲୁ ଫାୟାର ଛକରେ, ଆଉ ଏଇଟା ଘରକୁ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରୁ ଏଇଠୁ କୁଆଡ଼କୁ ଯାଉଛୁ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆଉ ଏଇଟା ଆମେ ଭୁବନେଶ୍ୱରରୁ ଏବେ ଚାଲିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗାଡ଼ିରେ ଓହ୍ଲେଇଲୁ। ପୁରା 4:25ରେ ଭୁବନେଶ୍ୱରରେ ଗାଡ଼ି ଲାଗିଲା ଫାୟାର ଷ୍ଟେସନରେ, ଆଉ ସେ ଛକ ପାଖରେ, ଫାୟାର ସେ ଛକରେ ଆମେ ଓହ୍ଲେଇକି ଏଇଟା ଗାଡ଼ି କରିଦେଇଥିଲୁ ନା। ଆଉ ଏଇଟା ବାହାରିକି ଏବେ ଚାଲିଲୁ, କେଉଁଠିକି ଯାଉଛୁ ଚାଲନ୍ତୁ ମୋ ସାଙ୍ଗରେ ଦେଖିବେ। ଆମେ ଏଇଟା ଗାଡ଼ିରେ ଏବେ ତେଲ ପଡ଼ୁଛି ଆଉ ପହଞ୍ଚିବାକୁ ଟାଇମ୍ ଲାଗିବ। ଗାଡ଼ିରେ ଯାହା କଷ୍ଟ କୁହନି, ବହୁତ କଷ୍ଟ। ଗାଡ଼ି ଭିତରେ ବସିକି ପୁରା ବସିନି ହେଉଥିଲା ଠିକ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଜଗତସିଂହପୁର ଯିବାର ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ସେ ଲୋକଟା ନା ପୁରା ଚାପି ହେଇଯାଇଥିଲା ଆଉ ତା ଗାଡ଼ି ବି କେମିତି ଅବସ୍ଥା ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଆମେ ଏଇଟା ପୁରା ଜାମ୍ ହେଇଥିଲା, ଧୀରେ ଧୀରେ ସବୁ ଗାଡ଼ିମାନେ ଗଲେ। ଆଉ ଏଇଟା ଆମେ ବି ଯାଉଥିଲୁ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏ ଭୋର ଟାଇମ୍ଟା ନେଇକି ବହୁତ ଡେଞ୍ଜର। ଗାଡ଼ି ଯଦି ଧୀରେ ନ ଚଲେଇନି କି ଯେମିତି ହେଲେ ଆକ୍ସିଡେଣ୍ଟ, ଆଉ ଆକ୍ସିଡେଣ୍ଟ ପାଇଁ ବି ତ ବହୁତ ଡର ଲାଗୁଛି। ଆପଣମାନେ ଦେଖନ୍ତୁ କେମିତି ଆକ୍ସିଡେଣ୍ଟ ହେଇଛି। ଆମ୍ବୁଲାନ୍ସ ବି ପଳେଇ ଆସିଲାନ। ଆଉ ଏଇଟା ଦେଖନ୍ତୁ, ସେ ଗାଡ଼ିର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଜଗତସିଂହପୁର ବସଷ୍ଟାଣ୍ଡ। ଆଉ ଆମେ ଜଗତସିଂହପୁର ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ଛକ ଯେଉଁପଟୁ ଏଇପଟୁ ନେଇକି ଜୟପୁର ଯାଇପାରିବେ, ପାରାଦ୍ୱୀପ ଯାଇପାରିବେ ଆଉ ଶାରଳାଙ୍କ ପାଖକୁ ବି ଯାଇପାରିବେ। ସେଇଟା ରୋଡ଼ଟାରେ ଯେଉଁ ଗଲା ଆଗରେ। ଦେଖନ୍ତୁ ଫ୍ରେଣ୍ଡ, ସକାଳ ପରିବେଶଟା ବହୁତ ଭଲ ଲାଗୁଥିଲା। ଆଉ ଆମେ ଆସିଲୁ ଯେ ପାଗ ବହୁତ ଭଲ କରିଥିଲା। ଆଉ ଏଇଠି ନାକି ଗଛମାନଙ୍କୁ ସବୁ ତାଳ ଖଜୁରୀ ପୁରା ବାଟ ଯାକ ଭର୍ତ୍ତି ହେଇଥିଲା, ଦେଖିକି ଲୋଭ ଜାଗି ଯାଉଥିଲା। ଗଛମାନଙ୍କୁ ଭର୍ତ୍ତି ହେଇଛି ତାଳ ଆଉ ଖଜୁରୀ କୋଳି, ଆଉ କେତେ ମସ୍ତ ଲାଗୁଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ଆମ ଘରେ। ଆଉ ଆମ ଘରକୁ ମୁଁ ଆସୁଥିଲି କାଲି, ଆଉ ଏଇଟା ପହଞ୍ଚିଲି। ଆଉ ଆମେ ଏଠୁ କେଉଁଠିକି ଯିବୁ ଦେଖିବା ପାଇଁ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ତ ଦେଖିଲେ, ସକାଳ 6:30ରେ ମୁଁ ଘରେ ପହଞ୍ଚିଲି। ଆଉ 6:30ରେ ପହଞ୍ଚିଲା ପରେ ଏବେ ମୁଁ ଗାଧୋଇ ପାଧେଇ ରେଡ଼ି ହେଇଗଲିନ। ଆମେ ମୋର ଦେଇ ଘରକୁ ଯିବୁ ପଞ୍ଚପୁଲି। ଏଠି ଶିବ ମନ୍ଦିରରେ ଆଜି ମୋ ଦେଇ ଝିଅ ପୁଅର ବାର୍ଥଡ଼େ ଅଛି। ତ ସେଠି ଗଲେ ଆମେ କ'ଣ କ'ଣ କରିବୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ଦେଖିବା କାଣା କାଣା କରାହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ମୋ ଦେଇ ଘରକୁ, ଠାକୁରଙ୍କ ମନ୍ଦିରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗାଡ଼ିରେ ଆମେ ସମସ୍ତେ ଯାଉଛୁ। ମୋ ବଡ଼ ଦେଇ ବି ଆସିଛି, ମୋ କୁନି ଦେଇ। ବହୁତ ମଜା ଲାଗୁଥିଲା। ଆମେ ସମସ୍ତେ ଯାଉଛୁ। ମୁଁ ଆଉ ଗୋଟେ ବ୍ଲଗ୍ରେ ମୋର ସବୁ ଚାରି ଭଉଣୀକି ଆପଣମାନଙ୍କୁ ଚିହ୍ନେଇବି। ଆଉ ଆଜି ଘର ବି ବୁଲେଇକି ଦେଖେଇନି। ଆଉ ଜଷ୍ଟ ଆମେ ବାହାରିକି ଏଇଟା ପଳଉଛୁ, କାହିଁକିନା ଆଜି ଏକା ବାର୍ଥଡ଼େ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ଯାଉଛୁ। ସିଆଡ଼େ ବି ଗଲେନି କି ପୁରା ରୋଡ଼ରେ ଗଲେ ବହୁତ ଦୂର ହେବ, ସେଥିପାଇଁ କି ଆମେ ଏପଟେ ପଳଉଛୁ, ମୋ ବଡ଼ ବାପାଙ୍କ ପୁଅ ବଡ଼ ଭାଇ ଯେଉଁ ସବା ବଡ଼ ଭାଇ ସାଙ୍ଗରେ। ଆଉ ଆମେ ଏଇଟା ମନ୍ଦିରକୁ ଡାଇରେକ୍ଟ ଯିବୁ। ଆଉ ତାଙ୍କ ଘରେ ଜଷ୍ଟ ମୁହଁ ମାରିକି ମନ୍ଦିରକୁ ପଳେଇବୁ, କାହିଁକିନା ମନ୍ଦିରରେ ତାର ଭୋଗ ଦିଆହେଉଛି, ବାର୍ଥଡ଼େ ମନଉଛନ୍ତି। ତ ଚାଲନ୍ତୁ ଦେଖେଇବି ଶିବ ମନ୍ଦିର, ପ୍ରସିଦ୍ଧ ଶିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପ୍ରସିଦ୍ଧ ଗ୍ରାମେଶ୍ୱର ଶିବ ମନ୍ଦିର, ବହୁତ ବଢ଼ିଆ ବଢ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରୁବି ଦିଦି ଘରେ ଆମେ ପହଞ୍ଚିଗଲୁ। ଏଠି ଟିକେ ରହିକି ମନ୍ଦିରକୁ ପଳେଇବୁ। ଆଉ ମୋ ରୁବି ଦିଦିକୁ ମୁଁ କହିନଥିଲି ମୁଁ ଆସୁଛି ବୋଲି, ସେ ପୁରା ମୋତେ ଦେଖିକି ପୁରା ଖୁସି ହେଇଗଲା।
ଦେଖିକି ଆଇଲୁ ମଉସା ଘର।
ଥଣ୍ଡା ପିଆ ଯାଇଥିଲା।
ଏଇଠି କାଲି ମୋତେ କହିଲା ବେଳେ ମୁଁ ତାକୁ ମନା କଲି, ନାଇଁ ମୁଁ ଆସୁନି। ତାକୁ ସରପ୍ରାଇଜ୍ ଦେଲି। ଆଉ ଏଇଟା ତାଙ୍କ ଘର। ଆଉ ଘର ପାଖରେ ଦେଖନ୍ତୁ, ସଜନା ଗଛ ଅଛି ତାଙ୍କର। ଆଉ ଏତେ ସଜନା ଛୁଇଁ ହେଇଛି କି ପୁରା ଏଡ଼ିକି ଛୋଟ ଗଛ ନେଇକି ସଜନା ଛୁଇଁ ପୁରା ଭର୍ତ୍ତି ହେଇଛି। ଆଉ ଏଇଟା ଆମେ ଏବେ ପଳେଇବୁ ମନ୍ଦିରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଇ ପହଞ୍ଚିଲାକୁ ପହଡ଼ ଟିକେ ପଡ଼ିଯାଇଥିଲା, କାହିଁକିନା ଭୋଗ ଲଗା ସରିଯାଇଥିଲା। କାହିଁକିନା ଆମେ ତ ଘରୁ ବାହାରିଲୁ, ମୁଁ ଆସିକି ପହଞ୍ଚିକିରି ପହଞ୍ଚିଲା ପରେ ଘରୁ ବାହାରିଲୁ। ବାହାରିଲା ପରେ ଆମେ ଯାଇକି ସେଠି ପହଞ୍ଚିଲାକୁ ପୁରା 1 ବାଜି ଯାଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଗାଁ ଲୋକ ବି ଅଧା ଖାଇକି ଯାଇଥିଲେ। ଆଉ ଏଇଟା ସବୁ ଗାଁ ଲୋକଙ୍କୁ, ଟୋଟାଲ୍ ଗାଁ ଲୋକଙ୍କୁ ଖାଇବାକୁ ଦେଉଥିଲେ ଆଉ ସେ ମନ୍ଦିରରେ, ଗ୍ରାମେଶ୍ୱର ମନ୍ଦିରରେ। ମୁଁ ଆପଣଙ୍କୁ ମନ୍ଦିର ବୁଲେଇ ଦେବି, ଜମାରୁ କୁଆଡ଼େ ଯାଆନ୍ତୁନି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମନ୍ଦିର ଦେଖିଲେନି କି ଆପଣଙ୍କୁ ବହୁତ ଭଲ ଲାଗିବ, ଏତେ ବଢ଼ିଆ ମନ୍ଦିର ପୁରା ଡାକ। ଆଉ ଗ୍ରାମେଶ୍ୱର ମନ୍ଦିର ବୋଲି ନାଁ ଡାକ ଅଛି, ଯାହା ଯିଏ ମାନସିକ କରେନି ତାଙ୍କର ପୁରା ପୂରଣ ହୁଏ। ଆଉ ଦେଖନ୍ତୁ, ଆମେ ଏଇଟା ଆମେ ସବୁ ବସି ଯାଇଥିଲୁ ଖାଇବା ପାଇଁ। ଆଉ ଏତେ ଟେଷ୍ଟି। ଆଉ ଭୋଗ ତ ଆପଣମାନେ ଜାଣିଥିବେ, ଭୋଗ ବହୁତ ଭଲ ଲାଗେ। ଆଉ ଏଠି ନେଇକି ଦହି ଆମ୍ବୁଲ ଯେଉଁ ଖଟା ନେଇକି ଯେଉଁଟା ତାରିଣୀ ପୀଠରେ ହୁଏ, ସେମିତି ଏକା ସେମାନେ ବି ବନେଇଥିଲେ। ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଭୋଗ ଖାଇବାର ଗୋଟେ ଅଲଗା ଯାହା ହେଲେ ବି। ଆଉ ଏଇଟା ଆମେ ସମସ୍ତେ ବସିଥିଲୁ, ମୋ ଭଉଣୀ ରୁବି ଦିଦି, କୁନି ଦିଦି, ଆମେ ଚାରି ଭଉଣୀ ମିଶିକି। ଆମ ଚାରି ଭଉଣୀରୁ ଏଠି ଦୁଇ ଭଉଣୀ ବସିଥିଲେ, ଆମେ ଇଆଡ଼େ ବସିଥିଲୁ। ମୁଁ ଆପଣମାନଙ୍କୁ ପୁରା କଣ୍ଟିନ୍ୟୁ ଆମ ଘର ଗୋଟେ ଦିନ ବୁଲେଇବି, ମୋ ଭଉଣୀମାନଙ୍କୁ ଚିହ୍ନେଇବି। ତ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିକି ଆସିବି। ତ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ଠାକୁରଙ୍କୁ ଦେଖିବା, ତାପରେ ଘରକୁ ଯିବା। ତ ଚାଲନ୍ତୁ ଦେଖିବା କେମିତି ଆମେ ଖାଇଲୁ। ଦେଖ, କୁନିଦି ପାଖରେ ନେଇକି ମୋ ଭିଣେଇ ବହୁତଟେ ଡାଲମା ଅଜାଡ଼ି ଦେଇଛନ୍ତି। ସେ ଆଁ କରିକି ଦେଖୁଛି, ଏତେଟା ମୁଁ ଖାଇପାରିବି ନାହିଁ। ଆଉ ମୁଁ ଏଇଟା ସୁଟିଂ କରୁଥିଲି। ସମସ୍ତେ ଅଛନ୍ତି, ମୋ ଭଉଣୀ ଝିଅ ଦୁଇ ଜଣ, କାହିଁକିନା ମୋର ସେ ରୁବି ଦିଦି ନେଇକି ହାଇଦ୍ରାବାଦରେ ରୁହେ, ସେ ପଳେଇ ଆସିଛି ଏଇ ରଜ ପାଇଁ। ଆଉ ରଜ ପାଇଁ ଆମେ ଏକା ଚାରି ଭଉଣୀ ଏକାଠି ହଉ। ଆଉ ଦେଖନ୍ତୁ, ଏଇଟା ମୋ ପୁଅ ଠିଆ ହେଇକି କ'ଣ କ'ଣ କହୁଛି। ସେମାନେ ଆଗ ଖାଇ ଦେଇଛନ୍ତି ତ, ଆଉ ମୁଁ ଏଇଟା ରୁମ୍କୁ ଘରକୁ ପଳେଇବି କହୁଛି, ମାନେ ମୋ ରୁବି ଦିଦି ଘରକୁ। ଆଉ ମୋ ଭିଣେଇ ଇଏ ହାଇଦ୍ରାବାଦରେ ଯିଏ ରହନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁରଙ୍କ ପାଖରେ ଏଇ ଯେଉଁ ଗଛଟା ଅଛି, ଏଇ ଗଛରେ ନେଇକି 7ଟା ମହୁ ଫେଣା ଅଛି, କେତେ ବଡ଼ ବଡ଼। ଆଉ ଏଇ ମହୁ ଯଦି ମାରିଦେବେ କାହାକୁ ନା, ସେ ମରିଯିବ। ଦେଖନ୍ତୁ କେତେ ବଡ଼ ବଡ଼। ମୁଁ ତ ବହୁତ ଜୁମ୍ କରି ଦେଖାଉଛି, ବହୁତ ବଡ଼ ଗଛ ନା। ମୁଁ ଜୁମ୍ କରିକି ଆପଣ ଏଠି ଗୋଟେ, ସେଠି ଦୁଇଟା, ମାନେ 7ଟା ଫେଣା ବୋଲେ ପୁରା 7ଟା ଫେଣା ଅଛି। ମୁଁ ଦେଖେଇନି ପାରବାର ଆପଣମାନଙ୍କୁ, ବହୁତ ବଡ଼ ଗଛଟେ। ଆଉ ଏଇଠି ସବୁ ନଡ଼ିଆ ଗଛ ଅଛି, ଆମ୍ବ ଗଛ ଅଛି। ସେଇ ଆମ୍ବ ଗଛ ପରେ ଆମେ ଖାଇସାରିଲା ପରେ ନେଇକି ସମସ୍ତେ ଟିକେ ବସିଥିଲୁ। ଆଉ ଏତେ ଥଣ୍ଡା ପବନ ଦେଉଥିଲା ନେଇକି ବହୁତ ଭଲ ଲାଗୁଥିଲା। ଇଚ୍ଛା ହେଉନଥାଏ ସେଠୁ ଆସିବା ପାଇଁ, କାହିଁକିନା ପହଡ଼ ଖୋଲିଲେ ଆମେ ମନ୍ଦିର ଠାକୁରଙ୍କ। ଇଏ ହେଉଛନ୍ତି ମୋ ହାଇଦ୍ରାବାଦ ଭିଣେଇଙ୍କର ଭଉଣୀ। ଯେହେତୁ ପୂଜା ଥିଲା, ସମସ୍ତେ ଆସିଥିଲେ। ଆଉ ଏଇଟା ବଇଥିଲେ, ଆମେ ସବୁ ବସି ବହୁତ ସାରା କମେଡ଼ି କରୁଥିଲୁ। ଆଉ ଛୁଆମାନେ ବି ଏପଟେ ବସିଥିଲେ। ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ଇଏ ଗୋଟେ ଭଉଣୀ ମୋ ଭିଣେଇଙ୍କର, ଦୁଇ ଭଉଣୀ ତାଙ୍କର। ଆଉ ଏଠି ମୋ ଭଉଣୀ ଝିଅ ଆଉ ସବୁ ବସିଛନ୍ତି। ଆଉ ତାଙ୍କର ବି ବନ୍ଧୁବାନ୍ଧବ ଝିଅ ଦୁଇଟା ଆସିଥିଲେ, ଏମାନେ ବି ବସିଛନ୍ତି, ସମସ୍ତେ ବସିଛନ୍ତି। ତ ମୁଁ ଆଉ ଭାବେ ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ଆଉ ଏଇଟା ହେଉଛି ମନ୍ଦିର। ମନ୍ଦିର ଭିତରକୁ ଏବେ ପହଡ଼ ପଡ଼ିଛି, ତ ଏବେ ଜଷ୍ଟ ଖୋଲା ହେବ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ଆମେ କେତେ ମଜାମସ୍ତି କରୁଥିଲୁ ଏଠି ବସିକି। ଆଉ ଆପଣମାନେ ଜାଣିଥିବେ, ଗୋଟେ ଫଙ୍କସନ୍ଟେ ହେଲେ କି ବହୁତ ମଜା ହୁଏ। ଆଉ ଏଇଟା ସମସ୍ତେ ବସିଛନ୍ତି ଠାକୁରଙ୍କ ପାଖରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଖାଇସାରିଲା ପରେ ଏଠି ମଜାମସ୍ତି କରୁଥିଲେ। ମୋ ବୋଉ ତ ବସିପାରେନି, ଗୋଡ଼ ହାତ ଲମ୍ବେଇ ବଇଛି। ଆଉ କୁନି ତା କମେଡ଼ି କଥା କହୁଥିଲାନି କି ମୋ ଭଉଣୀ, ତ ସମସ୍ତେ ହସି ହସି କାନ୍ଦି ଦେଉଥିଲେ। ଆମେ ସମସ୍ତେ ବସି ଏଠି ମଜା କଲୁ। ଆଉ ଏବେ ଯାଇକି ମନ୍ଦିର ଦର୍ଶନ କରିବା। ପହଡ଼ ଖୋଲିଗଲାନ। ଏବେ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, ମା ଭଗବାନଙ୍କୁ ଦେଖିବା। ଗ୍ରାମେଶ୍ୱର ଶିବ ମନ୍ଦିର ଆଉ ବହୁତ ପ୍ରସିଦ୍ଧ ଠାକୁର। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମନ୍ଦିର ଭିତରକୁ। ଏଇଟା ମୋର ମଝିଆ ଭଉଣୀ ଯିଏ ହାଇଦ୍ରାବାଦରେ ରୁହେ। ଏଇଟା ହେଉଛି ଆଉ ଗୋଟେ ଛୋଟ ଝିଅ ଯିଏ ଯାଉଛି, ମୋ ବଡ଼ ଭଉଣୀର ସାନ ଝିଅ। ଆଉ ଏଇଟା ଦେଖନ୍ତୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରାହେଉଛି। ମନ୍ଦିର ଭିତରେ ଦେଖନ୍ତୁ କେତେ ବଢ଼ିଆ ଅଛି, ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ଏଇଠି ବସୁଆ ଠାକୁର ଅଛନ୍ତି, ବସୁଆ ବାବା ତ। ଆଉ ଏଇଟା ଭିତରେ ଠାକୁର ପୁରା ପାତାଳ ଫୁଟା ଶିବ ଇଏ। ଏଠି ଯିଏ ଯାହା ଡାକନ୍ତି, ମାଗନ୍ତି, ତାହା ମିଳେ। ଆଉ ଏପଟେ ଅଛନ୍ତି, ଏପଟେ ବି ଯାଉଛନ୍ତି। ଦେଖନ୍ତୁ, ସବୁ ଠାକୁର ଅଛନ୍ତି। ଦୁଇ ପଟେ ମୁହଁ ଅଛି ଠାକୁରଙ୍କର। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଠାକୁର ମନ୍ଦିର ଭେଡ଼ା ଏଇଟା। ଚାଲନ୍ତୁ ଦେଖିବା ସବୁଆଡ଼େ ବୁଲେଇ ବୁଲିକି। ଏଇ ଦେଖନ୍ତୁ, ଶିବ ମନ୍ଦିର ପୂଜା ହେଉଛି। କେତେ ପଟେ ବାଟ ଅଛି ଦେଖୁଥିବେ ଆପଣ। ଇଆଡ଼େ ବି ସିଆଡ଼େ ବି ସବୁଆଡ଼େ ବାଟ ଅଛି। ଆଉ ଏତେ ବଢ଼ିଆ ଜାଗା ଦେଖନ୍ତୁ, କେତେ ମସ୍ତ ଅଛି। ଆଉ ଏଇଟା ହେଉଛି ଠାକୁର ମାଙ୍କର ମନ୍ଦିର। ଆଉ କେତେ ମସ୍ତ ହେଇଛି ମନ୍ଦିରର ବେଢ଼ା ଦେଖନ୍ତୁ। ଆପଣମାନଙ୍କୁ ଦେଖିକି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଦେଖନ୍ତୁ କେତେ ଏରିଆ ଅଛି ଠାକୁରଙ୍କର। ତାପରେ ପୂଜା ଟାଇମ୍ରେ ପୂଜା ଦେଖେଇବି। ଆଗେ ବାହାରଟା ଆପଣଙ୍କୁ ଦେଖେଇ ଦେଉଛି। ଚାରିଆଡ଼େ ବୁଲି ବୁଲି ଏଠି ସବୁ ଯାହା ଯାହା ମାନସିକ ବାନ୍ଧନ୍ତି ସେ ପଛରେ।
ଶରଣଂ ପରାମି ନମଃ ଶିବାୟ, ନମଃ ଶିବାୟ।
ସେ ମନ୍ଦିର ଭିତରେ ଏଇଟା ଜଗନ୍ନାଥ ମନ୍ଦିର ଅଛି। ଆଉ କାଲି ଅଛି ଶିବ, ଯେତେବେଳେ ଶୀତଳ ଷଷ୍ଠୀ, ସେଇ ଶୀତଳ ଷଷ୍ଠୀରେ ଶିବଙ୍କର ବାହାଘର ହୁଏ। ଏଠି ବି ଧୁମଧାମରେ ହୁଏ। କିନ୍ତୁ ଆମେ ରହିପାରିବୁନି, ପଳେଇ ଆସିବୁ। ଏତେ ଗରମ ହେଉଛି। ତାଙ୍କର ବି ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି, ଆମକୁ କହୁଥିଲେ। କିନ୍ତୁ ଆମେ ଏଠି ବି ରହିବାର ପେସେନ୍ସ ଏକା ନଥିଲା। ମୁଁ ତ ଶୋଇନି ଆଜି, ରାତି ନିଦ୍ରା ହେଇକି ଏଠିକି ବି ପଳେଇ ଯାଇଛି। ଆଉ ଜଲ୍ଦି କାମ ସାରିକି ଆମେ ପଳେଇ ଆସିବୁ ବୋଲି।
ତ ସବୁଆଡ଼େ ବୁଲିକି ଆସିକି ମୁଁ ଏଇଟା ଆଉଥରେ ଆପଣମାନଙ୍କୁ ଭଗବାନ ଟିକେ ଦର୍ଶନ କରେଇଦେଲି। ଆଉ ସେ ଯାହାର ଯେଉଁଟା ମନସ୍କାମନା ଅଛି, ଗ୍ରାମେଶ୍ୱର ମନ୍ଦିରରେ ନେଇକି ପୁରା ଡାକିଲେ ଯେମିତି ଓ କରନ୍ତି, ପୁରା ସେମିତି ଠାକୁର ଇଏ। ଆଉ ଯେଉଁଟା ଯାହାର ଦରକାର ହୁଏ, ମାଗିଲେ ନେଇକି ବହୁତ ଜଲ୍ଦି ପାଆନ୍ତି। ଏଇଟା ପଞ୍ଚୁକୁଲିରେ ଅଛି, ଯେଉଁମାନେ ଜାଣି
ପୂଜା କରୁଛନ୍ତି ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବୁଲି ବୁଲିକି ଆମ ଅବସ୍ଥା ଆଉ ନାହିଁ ଏ ଯେଉଁ ଖରାରେ, ଗରମରେ। ଆଉ ଏଇଟା ଦେଖନ୍ତୁ, ମୋ ବଡ଼ ବାପାଙ୍କ ବଡ଼ ପୁଅ ଆଉ ମୋ ସାଙ୍ଗରେ ଥିଲା। ଆମେ ଯାଇଥିଲୁ ଆମେ ମିଶିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଉ ରୁବି ଘର ଆଡ଼େ ଆଉ ସୁଟିଂ କରିନି, ଆମେ ପଳେଇ ଆସିଲୁ ନା ଆମ ଘର। ଫ୍ରେଣ୍ଡସ୍, ଆଉ ପେସେନ୍ସ ନଥିଲା ଯେଉଁ ଖରାରେ, ଆପଣମାନେ ଜାଣିଥିବେ କେମିତି। ଭାଗ୍ୟ ଭଲ, ଟିକିଏ ବାଦଲ ପାଗ କରିଥିଲା। ଏଇଟା ଆମେ ଘରକୁ ଆସୁଛୁ। ଆଉ ଘରେ ପହଞ୍ଚି କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଏବେ ଆମେ ଚାଲିଲୁ ମାର୍କେଟ ବୁଲି। ରୁବି ଘରୁ ଆସିକି ସବୁ ଛୁଆ ପିଲା ଆମେ ସବୁ ମାର୍କେଟ ଯାଉଛୁ। ଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ୁ ଆସିକି ଗୋଟେ ଘଣ୍ଟା ରେଷ୍ଟ ନେଲୁ। ଆଉ ରେଷ୍ଟ ନେବା ପରେ ଏଇଟା ଆମର ମୀନା ବଜାର ବସିଛି ଆଉ ମାର୍କେଟରେ। ଏଇଟା ହେଉଛି ଆମ ମାର୍କେଟ, ନାଉଗାଁ ମାର୍କେଟ। ତ ଆମେ ଏଇଟା ଯାଉଛୁ। ଫ୍ରେଣ୍ଡସ୍, ଆମେ ଏଇଟା ମୀନା ବଜାରରେ ପହଞ୍ଚିଗଲୁ। ଆଉ ଆମର ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି, ଓଡ଼ିଶୀ ଫୋଡ଼ିଶୀ, କାଲକାଟାରୁ ଆସିଛନ୍ତି ଝିଅମାନେ। ତ ଫ୍ରେଣ୍ଡସ୍, ଏଇଟା ମୀନା ବଜାରରେ ପହଞ୍ଚିକି ବହୁତ ସାରା ଦୋକାନ ବଜାର ପୁରା ଲାଗିଛି। ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି ଆଉ ବହୁତ ଭଲ ସବୁ ଅଛି। କିନ୍ତୁ ଆଜି ତ ଗୋଟେ ଏପିସୋଡ଼ରେ ସବୁ ଦେଖେଇ ହେବନି, ତ ମୁଁ ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନେ ଢେର ସାରା ଭଲ ପାଇବା ମୋତେ ଦେବେ। ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁରା ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ।
ତ ଫିର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଆମେ ମୀନା ବଜାରରେ କ'ଣ କ'ଣ କଲୁ ଆଉ କ'ଣ କ'ଣ ମୀନା ବଜାରରେ ସବୁ ହେଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ରଖୁଛି, ବାଏ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ବାଏ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ, ଜୁହାର, ଜୟ ଜଗନ୍ନାଥ। Bye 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 friends. ଦେଖନ୍ତୁ ମୀନା ବଜାରରେ କେତେ ସାରା ଜିନିଷ ପଡ଼ିଛି। ତ ବାଏ।